ବର୍ତ୍ତମାନ ଏକ ବଡ଼ ଖବର, ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେପି ଘୋଷଣା କରିଛି। 71 ପ୍ରାର୍ଥୀଙ୍କ ନାଁ ଦଳ ପକ୍ଷରୁ ଘୋଷଣା ହୋଇଛି। 71 ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି 9 ଜଣ ମହିଳା। ତାରାପୁରରୁ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ଲଖିସରାଇରୁ ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ପ୍ରାର୍ଥୀ ହୋଇଛନ୍ତି। ବିହାରରେ 101 ଆସନରେ ଭାରତୀୟ ଜନତା ପାର୍ଟି ଲଢ଼ୁଛି ଏବଂ ଏହି ଆସନ ଗୁଡ଼ିକର ନାଁ ପ୍ରଥମ ପର୍ଯ୍ୟାୟରେ ଘୋଷଣା ହୋଇଛି, ଯାହାକୁ ଏକ ବଡ଼ ଖବର କୁହାଯାଇପାରେ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଶୁତୋଷ, ବଡ଼ ନାଁ କେଉଁମାନେ ଅଛନ୍ତି ପ୍ରଥମ ପର୍ଯ୍ୟାୟ ତାଲିକାରେ?
ଦେଖନ୍ତୁ, ଯେଉଁଭଳି ଭାବରେ 101ଟି ସିଟ୍ରେ ଲଢ଼ିବ ବୋଲି ଭାରତୀୟ ଜନତା ପାର୍ଟି ଏବଂ ନୀତିଶ କୁମାରଙ୍କର ଜେଡିୟୁ ଭିତରେ ଯେଉଁ ସମଝୌତା ହେଇଛି, ଉଭୟ ପକ୍ଷ 101ଟି ଲେଖାଏଁ ସିଟିବେ। ଆଜି କିଛି ପ୍ରମୁଖ ନାଁ ସେଥିରେ ନିଶ୍ଚିତ ଭାବରେ ରହିଛି, ଯେମିତି ବିଜୟ ସିହ୍ନାଙ୍କ ନାଁ ଆପଣ କହିଲେ, ସମ୍ରାଟ ଚୌଧୁରୀଙ୍କ ନାଁ କଥା କହିଲେ, ରେଣୁ ଦେବୀଙ୍କ ନାଁ କଥା କହିଲେ। ଏଭଳି ଦେଖିବାକୁ ଗଲେ କ୍ୟାବିନେଟ୍, ନୀତିଶ କ୍ୟାବିନେଟ୍ର କିଛି ଯେଉଁ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଥିଲେ, ତାଙ୍କର ଇମ୍ପୋର୍ଟାଣ୍ଟ ସିଟ୍ ଗୁଡ଼ିକରେ ନିଶ୍ଚିତ ଭାବରେ ଆଜି ପ୍ରକାଶ ପାଇଛି ପ୍ରଥମ ଲିଷ୍ଟ। ଏବଂ ସେକଡ଼େ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଟିକେ ଖିଞ୍ଚତାନ ଜାରି ରହିଛି ବୋଲି ଆମେ କହିପାରିବା। କିଛିଟା ସିଟ୍ରେ ଯେଉଁଭଳି ଭାବରେ ଜେଡିୟୁ ପ୍ରଥମରୁ କ୍ୟାଣ୍ଡିଡେଟ୍ ଦେଇଥିଲା, ସେଟା ଯେତେବେଳେ ବିଜେପି ତା ହିସ୍ସାକୁ ନେଇଛି, ସେଠି କିଛିଟା ଜାଗାରେ ନିଶ୍ଚିତ ଭାବରେ ଜେଡିୟୁର କ୍ୟାଣ୍ଡିଡେଟ୍ ମାନେ ଆଜି ନମିନେସନ୍ ଭରୁଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଟିକେ ଖିଞ୍ଚତାନ ରହିଛି। ସେମିତି ଚିରାଗ ପାସୱାନ ମଧ୍ୟ ଟିକେ ଅସନ୍ତୁଷ୍ଟ ରହିଛନ୍ତି, ତାଙ୍କର ଜେଡିୟୁରୁ କିଛି ସିଟ୍ ଦିଆଯାଇଥିଲା। କିନ୍ତୁ ତାରି ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଲିଷ୍ଟ ପ୍ରକାଶ ପାଇଛି, ସେଥିରେ ପ୍ରାୟ କ୍ୟାବିନେଟ୍ର କିଛି ସଦସ୍ୟ, ଉପମୁଖ୍ୟମନ୍ତ୍ରୀ ଏମାନେ ଜାଗା ପାଇଛନ୍ତି ଏବଂ ସମସ୍ତେ ପ୍ରସ୍ତୁତି କରିଛନ୍ତି ତାଙ୍କର
ଆଶୁତୋଷ, ସେତେବେଳେ ଚର୍ଚ୍ଚା ଚାଲିଥିଲା ଭାଗବଣ୍ଟାକୁ ନେଇକି, କାହାକୁ କେତେ ପ୍ରାର୍ଥୀ ଦିଆଯିବ। ପ୍ରାରମ୍ଭରୁ ଆପଣ ଜାଣିଥିବେ, ଜେଡିୟୁର ଅନେକ ବିଧାୟକ ସେମାନେ ନିଜେ ଦଳ ଛାଡ଼ିଥିଲେ ଏବଂ ଅସନ୍ତୋଷ ତ ରହିବ, କିନ୍ତୁ ପ୍ରାର୍ଥୀ ତାଲିକା ଘୋଷଣା ପରେ ପରେ ଏବେ ରାଜନୈତିକ ବାତାବରଣ ସେଠି କେମିତି ରହିବ, ତାହା ସମସ୍ତଙ୍କ ଫୋକସରେ।
ଦେଖନ୍ତୁ, ରାଜନୈତିକ ବାତାବରଣ ଟିକେ ଅସ୍ଥିର ରହିବ। ଯେମିତି ମୁଁ କହିଲି, ଚାରି ପାଞ୍ଚଟି ସିଟ୍ରେ ନିଜେ ଚିରାଗ ପାସୱାନ, ଯିଏକି ଆରମ୍ଭରୁ ସମର୍ଥନରେ ନଥିଲେ ଯେ ମୁଁ ଏନ୍ଡିଏରୁ ଅଲଗା ହେଇକିରି ଲଢ଼ିବି, ଆଜି ଦେଖନ୍ତୁ କିଛିଟା ସିଟ୍ରେ ଯେଉଁଠିକି ଜେଡିୟୁ କ୍ୟାଣ୍ଡିଡେଟ୍ ଦେଇସାରିଛି, ସେଠି ରାମବିଳାସ ପାସୱାନଙ୍କର ପୁଅ ଚିରାଗ ପାସୱାନ କହୁଛନ୍ତି ମୁଁ ସେ ସିଟ୍ରେ ଲଢ଼ିବି। ଗତକାଲି ତାଙ୍କୁ 29ଟି ସିଟ୍ ଦିଆଯାଇଥିଲା 2 ଦିନ ପୂର୍ବରୁ, କିନ୍ତୁ ତାପରେ ବି କିଛିଟା ଜେଡିୟୁ ସିଟ୍ରେ ସିଏ ଲଢ଼େଇ କରିବା, ଭାରତୀୟ ଜନତା ପାର୍ଟିର କିଛି ସିଟ୍ଟାକୁ ଜେଡିୟୁ ଡିମାଣ୍ଡ କରିବା। ଆପଣ ଜାଣିଥିବେ, ନୀତିଶ କୁମାର କହିଥିଲେ ମୋତେ 113ଟି ସିଟ୍ ଦିଆଯାଉ, ତାପରେ ସେ କହିଲେ ମୋତେ 103ଟି ସିଟ୍ ଦିଆଯାଉ, କିନ୍ତୁ ତାଙ୍କୁ 101ଟି ସିଟ୍ ଦିଆଯାଇଛି। ତ ଖିଞ୍ଚତାନ ରହିଛି। ତା ଭିତରେ ପ୍ରଭାରୀ ଯିଏ ଅଛନ୍ତି, ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ପ୍ରୟାସରତ ଅଛନ୍ତି। ତାଙ୍କର କହିବା କଥା ଯେ ବହୁତ ଜଲ୍ଦି ଏସବୁ ଛୋଟ ଛୋଟ ଘଟଣା ଏଗୁଡ଼ିକ ଆମେ ଆପସରେ ବସି କଥାବାର୍ତ୍ତା ହୋଇ ମେଟେଇ ନେବୁ। କିନ୍ତୁ ଟିକିଏ ଖିଞ୍ଚତାନ ରହିଛି, ଟିକିଏ ଡିଷ୍ଟର୍ବାନ୍ସ ରହିଛି, ସେ ଜେଡିୟୁ ହଉ, ବିଜେପି ହଉ, ଏକଡ଼େ ଚିରାଗ ପାସୱାନଙ୍କର ଇଏ ରହୁ। କିନ୍ତୁ ଆଜି ବିଜେପି ଯେତେବେଳେ ତାର ଡିକ୍ଲାର କରିଛି ଲିଷ୍ଟ, ଜେଡିୟୁ ମଧ୍ୟ କିଛିଟା ଜାଗାରେ ତାର କିଛିଟା କ୍ୟାଣ୍ଡିଡେଟ୍କୁ କହିଥିଲା ସେଇ ଜାଗାରେ ଆପଣମାନେ ନମିନେସନ୍ ଭରନ୍ତୁ। ଏ ଦୃଷ୍ଟିରୁ ସବୁକିଛି ଦିନେ ଦୁଇ ଦିନ ଭିତରେ ଠିକ୍ ହୋଇଯିବ। ଯେମିତି ପ୍ରବୀଣ ଆପଣ କହିଲେ, ରାଜନୈତିକ ଖିଞ୍ଚତାନ ରହିଛି, କର୍ମୀମାନଙ୍କ ଭିତରେ ଟିକେ ଅସନ୍ତୋଷ ରହିଛି, କିନ୍ତୁ ଯେତେବେଳେ ଉପେନ୍ଦ୍ର କୁଶୱାହା ହୁଅନ୍ତୁ, ଜିତନରାମ ମାଝୀ ହୁଅନ୍ତୁ ଏବଂ ଆଙ୍କୁ ଯେତେବେଳେ ଚିରାଗ ପାସୱାନ ହୁଅନ୍ତୁ ବା ନୀତିଶ କୁମାରଙ୍କର ଜେଡିୟୁକୁ ହଉ, ନିଶ୍ଚିତ ଭାବରେ ପ୍ରପୋର୍ସନେଟ୍ ତରିକାରେ ଦିଆଯାଇଥିଲା। 101ଟି ବିଜେପି ଲଢ଼ିବ, 101ଟି ଜେଡିୟୁ ଲଢ଼ିବ। ଉପେନ୍ଦ୍ର କୁଶୱାହାଙ୍କୁ 6ଟି ସିଟ୍ ଦିଆଯାଇଥିଲା। ସେପଟେ ଜିତନରାମ ମାଝୀ ମାଗୁଥିଲେ 15ଟି ସିଟ୍, ତାଙ୍କୁ 6ଟି ସିଟ୍ ଦିଆଯାଇଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଟିକେ ଡିଷ୍ଟର୍ବାନ୍ସ ଅଛି, ସେଟା ବହୁତ ଜଲ୍ଦି ଠିକ୍ କରାଯିବ ବୋଲି ଜଣାପଡ଼ୁଛି। କିନ୍ତୁ ଆଜି ବିଜେପିର ଏ ଯେଉଁ ପ୍ରଥମ ଲିଷ୍ଟ ବାହାରିଛି, ଏଥିରେ ନିଶ୍ଚିତ ଭାବରେ କିଛି ସିନିୟର ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ରହିଛି, ଯେଉଁଟାକି ବିଜେପି ମହଲରେ ନେକ୍ସଟ ସିଟ୍କୁ ଅପେକ୍ଷା
ଆଶୁତୋଷ, ପ୍ରାୟତଃ ସାଙ୍ଗଠନିକ ଦକ୍ଷତା ଏବଂ ଜିତିବାର ସମ୍ଭାବନା ଯେଉଁ ପ୍ରାର୍ଥୀ ବା ଯେଉଁ ଆଶାୟୀଙ୍କର ଅଧିକ ଥାଏ, ସେମାନଙ୍କୁ ପ୍ରାର୍ଥୀ କରାଯାଇଥାଏ। ଏହି ଜାଗାରେ ଯାହା ଲିଷ୍ଟ ବାହାରିଛି, ଏମାନଙ୍କ ଭିତରୁ କେତେ ଜଣଙ୍କର ସାଙ୍ଗଠନିକ ଦକ୍ଷତା ଅଧିକ ଥିଲା ଭଳି ଚେହେରା ଅଛନ୍ତି ଏବଂ ଆଉ କେଉଁମାନେ ପୂର୍ବ ଜିତିଥିବା କ୍ୟାଣ୍ଡିଡେଟ୍ ଅଛନ୍ତି ବା ଯେଉଁମାନେ ଆରମ୍ଭରୁ ଜିତି ଜିତି ଆସୁଛନ୍ତି, ସେମାନଙ୍କୁ ଜାଗା ଦିଆଯାଇଛି, ଯେମିତି ଉପମୁଖ୍ୟମନ୍ତ୍ରୀ ହେଇଗଲେ, ଆଉ କିଏ କିଏ ସବୁ ଅଛନ୍ତି?
ଯେଉଁଭଳି ଭାବରେ ଆପଣ କହିଲେ, ସାଙ୍ଗଠନିକ ଦକ୍ଷତା ହଉ।
ଆଉ ଆପଣ ଜାଣିଛନ୍ତି, ବିହାରରେ ଜାତିଭିତ୍ତିକ ନିର୍ବାଚନ ହୁଏ। ଅଲଗା ଅଲଗା କାଷ୍ଟ, ସେ କୁର୍ମୀ ହୁଅନ୍ତୁ, ଯାଦବ ହୁଅନ୍ତୁ, ସେ ଅପର କାଷ୍ଟ ହୁଅନ୍ତୁ, ଲୋଅର କାଷ୍ଟ ହୁଅନ୍ତୁ, ଦଲିତ ହୁଅନ୍ତୁ, ଏସବୁକୁ ଗୋଟେ ସମନ୍ୱୟ ରଖିଛନ୍ତି। ମୁସଲିମ କ୍ୟାଣ୍ଡିଡେଟ୍ ମଧ୍ୟ ଅଲଗା ଅଲଗା ପାର୍ଟିମାନେ ଦେବେ। ଏଇଭଳି ଭାବରେ ଦେଖିବାକୁ ଗଲେ ଯେଉଁ ଲିଷ୍ଟଟି ବାହାରିଛି, ସେଥିରେ ପ୍ରଥମେ ଯେଉଁ ୟା ପୂର୍ବରୁ ଯେଉଁମାନେ ଏମଏଲଏ ଥିଲେ ତାଙ୍କୁ ଦୃଷ୍ଟିରେ ରଖାଯାଇଛି, ଯେଉଁମାନେ ମନ୍ତ୍ରୀ ଥିଲେ ବା ଉପମୁଖ୍ୟମନ୍ତ୍ରୀ ଥିଲେ ବା ପାୱାରରେ ଥିଲେ ସେମାନଙ୍କୁ ରଖାଯାଇଛି। ତାପରେ ଆମେ ଯଦି ଦେଖିବା, ଦଳିତଙ୍କୁ ଦିଆଯାଇଛି, ଇଏ ନ୍ୟୁ କମର ମାନଙ୍କୁ, କିଛି କ୍ୟାଣ୍ଡିଡେଟ୍ ନ୍ୟୁ କମର ଅଛନ୍ତି। ଗୋଟେ ପ୍ରପର ସମନ୍ୱୟ ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ଯାଇ
ଆଉ କାଷ୍ଟ ଫ୍ୟାକ୍ଟରକୁ ମଧ୍ୟ ଗୁରୁତ୍ୱ ଦେଇ ଏ ତାଲିକା ଘୋଷଣା କରାଯାଇଛି ଆଶୁତୋଷ, ଯେମିତି ଆମେ ଦୃଶ୍ୟ ବି ଦେଖିବାକୁ ପାଉଛେ ବିହାର ରାଜନୀତିର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।